ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel, welcome back my new vlog. ଆସନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲକୁ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି ବସିକି ବୋଉ ପାଇଁ ଚାହା ଜାଳୁଛି ସକାଳର। ମୋ ହାତ ଲାଗିଗଲା, ମୋବାଇଲ ନଉନ। ଚାଲନ୍ତୁ, ଚାହା କରିସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ବୋଉ ଆଜି ଆମର ଧାନ ଉସଉଛି, ତ ଦେଖନ୍ତୁ, ଧାନ ଆଜି ଉଷାଉଛି। ମୋ ଆଉ ସାଙ୍ଗରେ ବୋଉ କଥା ହେଉଛି ଆଉ ଏପଟେ ଧାନ। ଏଇଟା ହେଲା ମୋ ବୋଉର ନା, ଏଇଟା ହେଲା କୁଟା କ'ଣ ବ୍ୟାଗ, ବାଉଁଶ ପତ୍ର ବ୍ୟାଗ। ମୋ ମାଉସୀ ଫୋନ୍ କରିଛି, ମୋ ବୋଉ କଥା ହେଉଛି। ଦେଖନ୍ତୁ, ଆମର ଧାନ ହେଇଯାଇଛି, ଏବେ କଢ଼ା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ସଞ୍ଜୁ କାଟୁଛନ୍ତି। ଦେଖନ୍ତୁ କେତେ କାମ କରିବ କହୁଛି ଆମ ସଞ୍ଜୁ। କେତେ ନଖା ପଚାରିକି ଆସିବ?
ନା ବା, ଭେଣ୍ଡି ଫେଣ୍ଡି ତୁ ଜାଗା ଦେଇବୁ।
ଏଥିରେ ମୁଁ ଆଳୁ, ଧାନରେ ବୋଉ ଆଳୁ ଦେଇଥିଲା, ଆଳୁ ସିଝି ଯାଇଛି, ତ ସେଇଆକୁ ଚୋଖା ହେଉଛି। ପିଆଜ, କଞ୍ଚା ଲଙ୍କା, ଲୁଣ ପକେଇକି। ମୋତେ ଧାନ ଆଳୁ ବହୁତ ପସନ୍ଦ। ଆଉ ଶୁଖୁଆ ଭଜା ହେଇଛି। ଏଇଟା ଆମର ସକାଳ ଖାଇବା ହେଇଛି, ଦେଖନ୍ତୁ। ଏଇଠି ଆମେ ରୁଟି ଆଉ ଆଳୁ ଚୋଖା, ଶୁଖୁଆ ଭଜା ପଖାଳ ଭାତରେ ଖାଇଲେ ସମସ୍ତେ। ମୋତେ ଥଣ୍ଡା ବୋଲିକି ମୁଁ ରୁଟିରେ ଲଗେଇକି ଖାଉଛି। ଏଇଠି ଆମ ସଞ୍ଜୁ ପୋଇ କାଟୁଛି, ତ ପୋଇ ଚୁଙ୍ଗୁଡ଼ି ମାଛ ତରକାରୀ ହେବ, ସେଥିପାଇଁ ପୋଇ ଆଳୁ ଚୁଙ୍ଗୁଡ଼ି ମାଛ ପଡ଼ିକି ତରକାରୀ ହେବ ବୋଲିକି ପୋଇ କାଟୁଛି, ଆଳୁ କାଟୁଛି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଦେଖନ୍ତୁ, ଏଇଠି ମୁଁ ମସଲା ବାଟି ଦେଇଛି, ତାପରେ ମାଛ ଭଜା ଅଛି। ଚୁଙ୍ଗୁଡ଼ି ମାଛ ଭଜା ସରିଲାଣି ତରକାରୀ ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି 12:36। ତ ଏବେ ରୋଷେଇ ସରିଲାଣି, ତ ଆମେ ଏବେ ଦୁଇ ଜଣ ଶୋଇଛୁ ଏଇଠି। ଉଠିକି ଏଇନା ଖାଇବୁ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ରୋଷେଇ କରୁଛି। ଏଇଠି ବୋଉ ରୋଷେଇ କ'ଣ କରୁଛି ଦେଖନ୍ତୁ। ଏଇଠି ମାଛ ଚଡ଼ଚଡ଼ି ହେଇଛି। ମୁଁ କହିଥିଲି ଭଜା ବୋଲିକି, ଦେଖିଲା ବୋଉ ଟମାଟୋ ମସଲା ଦେଇକି ଚଡ଼ଚଡ଼ି କରିଛି, ଦେଖନ୍ତୁ। ଆଉ ଏଥିରେ କ'ଣ ହେଇଛି ଦେଖିବା। ପୋଇ ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ ହେଇଛି, ମୋର ତ ଫେଭରେଟ୍। ୱାଓ, ବଢ଼ିଆ ବାସ୍ନା ହେଉଛି। ଖାଇବି ଖାଇବି। ବୋଉ, ଖାଇବାକୁ ଦିଏ। ଆମ ସଞ୍ଜୁ ମୁହଁ ଦେଖନ୍ତୁ କେତେ ହସ ଖୁସିର। ଦେଖନ୍ତୁ, ଏଠି ଆମେ ଖାଉଛୁ ଦ୍ୱିପହର ଖାଇବା। ଖାଇସାରି କ'ଣ, ଚାଲନ୍ତୁ, ଆମେ ଖାଇକି ଶୋଇଥିଲୁ, ଏବେ ଉଠିଲୁଣୁ, 4:30 ହେଲାଣି, 4:46। ଏବେ ମିଠା ଖାଉଛୁ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲିଣି ଠାକୁର। ଚାଲନ୍ତୁ, ଦୋକାନରୁ ମ୍ୟାଗି ନେଇ ଆସିଛନ୍ତି। ଘରେ ମ୍ୟାଗି ସରିଯାଇଥିଲା, ତ ମୋ ଭାଇ ଯାଇକି ମ୍ୟାଗି ନେଇ ଆସିଛି। ଚାଲନ୍ତୁ, ମ୍ୟାଗି କରିବା, ଖାଇବା। ଏଠି ଆମ ସଞ୍ଜୁ ମ୍ୟାଗି ପ୍ରିପାରେସନ୍ କରୁଛି। ଅଣ୍ଡା ମ୍ୟାଗି ହେବ ଆଜି। ପିଆଜ କାଟୁଛି। ଚାଲନ୍ତୁ, ଦେଖିବା କେମିତି ବନଉଛି। ଏଇନା ସଞ୍ଜୁ ସବୁ କାଟି ନେଇଛି। ଚାଲନ୍ତୁ ଯିବା ଏବେ ଚୁଲି ପାଖକୁ, ଚୁଲିରେ ହବା। ଆମେ ଏବେ ଚୁଲି ପାଖକୁ ପଳେଇ ଆସିଛୁ ମ୍ୟାଗି କରିବା ପାଇଁ। ଦେଖନ୍ତୁ କେମିତି ପ୍ରୋସେସ୍ରେ ହେଉଛି। ସଞ୍ଜୁ ଆଜି ମ୍ୟାଗି ବନେଇବ, ମୁଁ ଆଜି ବସିଛି। କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗୁନି, ଗରମ ଯେହେତୁ ହେଉଛି। ମୁଁ ଜମା ଗରମ ସମ୍ଭାଳି ପାରେନା, ସେଥିପାଇଁ ମୋ ଦେହ କ'ଣ ହେଇଯାଉଛି। ତ ସିଏ ମ୍ୟାଗି ବନେଇବ। ଅଣ୍ଡା ବି ନେଇ ଆସିଛି। ଚାଲନ୍ତୁ ଦେଖିବା। ଏବେ ସେ ତେଲ ପକାଇ ନେଇଛି। ତ ମୁଁ ତା ପାଖରେ ବସିକି ଟିକେ ଟିକେ କହିଦେବି ତାକୁ। କଞ୍ଚା ଲଙ୍କା ପକାଇ ଦେଇଛି, ତାପରେ ପିଆଜ ହେଇଯାଇଛି। ଆମର ଅଣ୍ଡା ଭୁଜିଆ ରେଡ଼ି। ଏବେ ଆମେ କୁ ଫ୍ରାଏ କରି ମ୍ୟାଗି ମସଲା ପକାଇ ନେବା। ଏବେ ମ୍ୟାଗି ମସଲା ପକାଇ ନେବା। ମୁଁ ମୋବାଇଲ ଧରିଛି। ଆମର ପ୍ରସ୍ତୁତ ହେଇଯାଇଛି ଫାଇନାଲି ମ୍ୟାଗି। ତ କେମିତି ଦେଖାଯାଉଛି କୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ଚାଲନ୍ତୁ ଚାଲନ୍ତୁ, ମୁଁ ଏଇଥର ମ୍ୟାଗି ଖାଉଛି।
ନନା ଖାଇସାରିଛି।
ଏଠି ରାତି ଖାଇବାରେ ପିଠା ଆଳୁ ତରକାରୀ ହେଇଛି। ଫାଇନାଲି ମୋର ଖାଇବା ସରିଯାଇଛି। ତ ଏବେ ମୁଁ ଟିଭି ଦେଖୁଥିଲି ବସିକି। ତ ଚାଲନ୍ତୁ, ମୋତେ ଜୋରସେ ନିଦ ଲାଗିଲାଣି। ତ 10ଟା 35 ହେଲାଣି। ତ ମୁଁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।